ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା।
ଦେଖନ୍ତୁ, ଏ ଭଉଣୀ ଜଣକ ମାନେ ତାଙ୍କ ଜୀବନ ସାଥୀ ବିଷୟରେ କ'ଣ କହୁଛନ୍ତି, ମାନେ ତାଙ୍କ ଲଭ୍ କେଉଁଠୁ ଷ୍ଟାର୍ଟିଂ ହେଇଥିଲା, କେମିତି ହେଇଥିଲା, କ'ଣ ହେଇଥିଲା, ସେ ପୁରା ଡିଟେଲ୍ସ କହୁଛନ୍ତି। ତୁମେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ। ଆଉ ସବୁ ଝିଅମାନଙ୍କ ପାଇଁ ସିଏ ଗୋଟେ ବହୁତ ବଡ଼ ଉଦାହରଣ, ତେଣୁ ସମସ୍ତେ ବୁଝ।
ଥିଲା ଆମର ତ ଆମ ମନରୁ ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ।
ଯାହା ହଉ, ଭଉଣୀ ଜଣକ ଏତେ ଭଲ କାମ କରିଛନ୍ତି ନା, ମାନେ କେଉଁ ଭଗବାନଠୁ ବି କମ୍ ନୁହେଁ। ତ ସିଏ ଯାହାକୁ ଭଲ ପାଉଥିଲେ, ତ ସେ ବି ବହୁତ ଲକି ଯେ ସେ ବହୁତ ଭଲ, ବହୁତ ମାନେ ସୁନ୍ଦର ହୃଦୟବାନ ଗୋଟେ ଝିଅଟିଏ ପାଇଛି। ତ ବର୍ତ୍ତମାନ ସମାଜରେ ଦେଖିବା ପାଇଁ ଗଲେ ଏଇଭଳିଆ ଝିଅ ଦେଖିବା ପାଇଁ ଆଉ ମିଳୁନି। ଆଜିକାଲି ତ ଖାଲି ଟଙ୍କା ଟଙ୍କା ଦରକାର, ଟଙ୍କା ଦେଇକି ମାନେ ଭଲ ପାଇବା। ଯେତେ ପର୍ଯ୍ୟନ୍ତ ଟଙ୍କା ଅଛି ସେତେ ପର୍ଯ୍ୟନ୍ତ ଭଲ ପାଇବା, ଭଲ ପାଇବାରେ ଯଦି ଟଙ୍କା ନାହିଁ ତାହେଲେ ସରିଗଲା, ତା ଖେଳ ଖତମ, ତାକୁ ମାରିବା ଚକରରେ ରହୁଛନ୍ତି ଆଜିକାଲିକା ଝିଅମାନଙ୍କ ରୀତିନୀତି ସବୁ ଚାଲିଛି ଏଇଭଳିଆ। ମାନେ ବଡ଼ ଟେନସନ୍ ବି ମାଡ଼ୁଛି। କିନ୍ତୁ ଏଇ ଭଉଣୀ ପାଖରୁ ସମସ୍ତେ ଟିକେ ଶିଖ। ସବୁ ଝିଅମାନଙ୍କୁ କହୁଛି, ଯଦି କାହାକୁ ତୁମେ ଯଦି ଭଲ ପାଉଛ, ପୁରା ହାର୍ଟଲି ଲାଇକଲି ଯଦି ତୁମେ ଲାଇଫ୍ରେ ପୁରା ତାକୁ ଭଲ ପାଉଛ, ପୁରା ତାକୁ କନଫିଡେନ୍ସ ସହିତ ମାନେ ତାକୁ ମାନେ ସକ୍ସେସ୍ ହେବା ପାଇଁ ମାନେ ପୁରା 100% ଚେଷ୍ଟା କର। ତା ମାନେ ନୁହେଁ ଯେ ତୁମେ ତାକୁ ଆଜି ଭଲ ପାଇଲ, 2 ମାସ 4 ମାସ ପାଇଁ ଟଙ୍କା ପଇସା ସରିଗଲା, ତାକୁ ଧୋକା ଦେଇଦେଲ, ଚାଲିଗଲ, ଆଉ ଗୋଟେ କାହାକୁ ଧରିନେଲ। ଏମିତି କରନି ଜମା।
ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର। ସବୁ କିଛି କରିବି, ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସେ ଏବେ ବସିଛନ୍ତି, କିନ୍ତୁ ଠିଆ ହେବେ ନିଶ୍ଚିତ, ଏତିକି ଆଶା ଅଛି। ମୁଁ ଯେମିତି ବି ମାନେ ସିଏ ଅଛନ୍ତି, ମୁଁ
ଦେଖିଲ ତ ଭଉଣୀ ଜଣକ କ'ଣ କହିଲା, ଏତେ ମନ ଭିତରେ ଏତେ କନଫିଡେନ୍ସ, ମାନେ ତୁମେ ବୁଝିପାରିବନି। ମାନେ ସେ ଯାହାକୁ ଭଲ ପାଉଥିଲା ତାର ମାନେ ଗାଡ଼ି ଆକ୍ସିଡେଣ୍ଟରେ ମାନେ ତା ଗୋଡ଼ ସତ ମାନେ ଇଏ ହେଇଯାଇଛି, ଚାଲିପାରୁନି। ତଥାପି ତା ମନରେ ଏତେ କନଫିଡେନ୍ସ, ଏତେ ବିଶ୍ୱାସ ଭରିକି ଅଛି ଯେ ତା ସ୍ୱାମୀକୁ ମାନେ ସେ ଚଲେଇବ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି ସେ ବହୁତ ଜଲ୍ଦି ଭଲ ହେଇଯାଉ, ତୁମେ ଭଲରେ ଖୁସିରେ ସଂସାର କରିବ, ଆରାମସେ ବିନ୍ଦାସରେ ରୁହ। ଆଉ ଆଜିକାଲିକା ଝିଅମାନେ ଯଦି କାହାକୁ ଭଲ ପାଉଥିବେ, ତାର ଯଦି ମାନେ ଟିକେ ଯଦି କାଟିକି ଖଣ୍ଡିଆ ବି ହେଇଯାଇଥିବ, ତାହେଲେ ସିଏ ସେମାନଙ୍କୁ ଛାଡ଼ିକି ପଳାଉଛନ୍ତି। ତାଙ୍କ ଭଲ ପାଇବା ସେଇ ସେତିକି ପର୍ଯ୍ୟନ୍ତ ସୀମିତ ରୁହେ, ତାଠୁ ଅଧିକା ଆଗକୁ ଯାଇପାରେନି। ଆଉ ତୁମର ଯେଉଁ ଭଲ ପାଇବା ନା, ଏଇଭଳିଆ ଭଲ ପାଇବା ଆଉ ଏବେ ଦୁନିଆରେ ଖୋଜିଲେ ବି ମିଳିବନି। ତେଣୁ ତୁମକୁ 100 ସଲା ମାରିଲେ ବି ଆମର କମ ହେଇଯିବ। ତେଣୁ ସମସ୍ତଙ୍କୁ କହୁଛି, ସବୁ ଝିଅମାନଙ୍କୁ କହୁଛି କି ବୋହୂମାନଙ୍କୁ କହୁଛି, ଏଇଭଳିଆ ଭଲ ପାଅ ନିଜ ସ୍ୱାମୀକି ହଉ, ନିଜ ଯାହାକୁ ଯଦି ଭଲ ପାଉଛ, ଏଇଭଳିଆ ଭଲ ପାଅ କି ଖରାପ ପରିସ୍ଥିତି ସମୟରେ କେବେ ହାତ ଛାଡ଼ିକି ଚାଲି ଯାଉନି। ଆଉ ଖରାପ ପରିସ୍ଥିତିରେ ହାତ ଛାଡ଼ିକି ଯଦି ଚାଲିଗଲେ, ତାହେଲେ ତୁମ ଭଲ ପାଇବା କେବେ ମାନେ ସତ ନଥିଲା, ସେଇଟା ଗୋଟେ ମିଛର ଅଭିନୟ ଥିଲା।
ଚଳୁଥିଲି ପାଦ ଥିଲାବେଳେ। ପାଦ ଯଦି ବି ତାଙ୍କ ଗାଡ଼ି ଆକ୍ସିଡେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ସେ ନିହାତି ଠିଆ ହେବେ ଆଗକୁ।
ତମର ରୋଜଗାର ନେଇକି ତ ସମସ୍ୟା ଗୋଟେ ରହିବ ନିଶ୍ଚିତ।
ମୁଁ ଅଛି ସେଥିପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ବାହାରିବି। ତାଙ୍କର ବି ଅଛି ସକ୍ଷମ, ସେମିତି କିଛି ସେ ଅଯୋଗ୍ୟ ନୁହନ୍ତି। ପାଦ ଖରାପ ହେଇଛି ତାଙ୍କର, ସେ ଆଜି ଠିଆ ହେଇନାହାନ୍ତି, କାଲି ଠିଆ ହେବେ। ଆଉ ଏତିକି ମୋର ଭରସା।
ଦେଖୁଛ ତ, ଦେଖୁଛ ଏ ଭଉଣୀ ଜଣକ କ'ଣ କହୁଛନ୍ତି, ଏତେ ବିଶ୍ୱାସ, ମାନେ ଯଦି ତା ସ୍ୱାମୀ ଯଦି ଅଯୋଗ୍ୟ, ଯଦି କାମ କରିପାରିବନି, ତାହେଲେ ସିଏ କହୁଛି ମୁଁ ଅଛି ତା ପାଇଁ, ତ ସେ ସବୁ କଥା ମୁଁ ବୁଝିବି, ତା ସବୁ ଦାୟିତ୍ୱ ମୁଁ ବୁଝିବି। ମାନେ ଆଗକୁ ସିଏ ପାଦ ବାହାର କରିବା ପାଇଁ ଚାହୁଁଛି ଯେ ତା ସ୍ୱାମୀକୁ ସିଏ କେମିତି ଛିଡ଼ା କରେଇବ, ସିଏ ନିଜେ କାମ କରିବା ପାଇଁ ଯିବ କହୁଛି। ପୁଣି ଏବେ ବି ଆହୁରି କ'ଣ କହୁଛି, ମୋ ସ୍ୱାମୀ ବି ଅଯୋଗ୍ୟ ନୁହେଁ। ତ ତାହେଲେ ଭାବ, ତାହେଲେ ସେ ତାକୁ କେତେ ଭଲ ପାଉଛି, ତା ନିଜ ଜୀବନଠୁ ଅଧିକା। ତାର ନିଜ ସ୍ୱାମୀକି ସେ କେମିତି ଭଲ କରିବ, କେମିତି କ'ଣ କରିବ, ତ ତା ମାଇଣ୍ଡରେ ଖାଲି ସେଇ ଗୋଟେ ଚିନ୍ତା ଚାଲିଛି। ଆଉ ଆଜିକାଲିର ଯେଉଁମାନେ ଭଲ ପାଇବା ସବୁ ଚାଲିଛି, ତାର ଯଦି କିଛି ପ୍ରୋବ୍ଲେମ୍ ଦେଖେଇଲେ ନା, ସିଏ ଖାଲି ଦେଖୁଥିବେ, ସେ ସ୍ୱାମୀ ଖାଲି ପଇସା ଇନକମ୍ କରି ଆଣିକି ଦେବ, ଆଉ ସ୍ତ୍ରୀ ଖାଲି ପଇସା ନେଇକି କିଏ ସପିଂ ମଲ୍ ଯିବ, ଖାଲି ସପିଂ କରିବ, ଏଟା ଖାବ ସେଟା ଖାବ, ତାକୁ ବଡ଼ ଭଲ ଆଇଫୋନ୍ ଆଣିକି ଦିଅ, ଏଟା ଆଣିକି ଦିଅ, ସେଟା ଆଣିକି ଦିଅ। ତାପରେ ଲାଷ୍ଟରେ କ'ଣ କରିବେ, ଆଜି ତୁମ ପାଖରେ ଅଛି, ତୁମ ଟଙ୍କା ସରିଗଲା, ତାପରେ ଗୋଟେ ଗୋଟେ ଦୁଇଟା ଛୁଆ ପିଲାର ମା ହେଲା ପରେ ବି ସେମାନେ ଆଉ କାହା ସାଙ୍ଗରେ ଫେରାର ହେଉଛନ୍ତି। ଏଇଆକୁ ହେଉଛି ମାନେ ଆଜିକାଲିକା ଆମ କଳିଯୁଗର ଭଲ ପାଇବା। କିନ୍ତୁ ଏଇଭଳିଆ, ଏଇ ଝିଅ ଭଳିଆ, ଏଇ ଭଉଣୀ ଭଳିଆ ଭଲ ପାଇକି ଦେଖାଅ ତୁମେ ସବୁ। ମୁଁ ବି ଦେଖିବି କେତେ ଜଣ ଏଇଭଳିଆ ସବୁ ମାନେ ଭଲ ପାଇପାରୁଛନ୍ତି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ ଆଉ ଲାଇକ୍ ଗୋଟେ ସେୟାର କରିବ। ଜୟ ଜଗନ୍ନାଥ, ରଖୁଛି।